ଏ ଖବରଟି ସାମ୍ନାକୁ ଆସୁଛି ଯେତେବେଳେ ନିଶା ଦ୍ରବ୍ୟ ଦେଇ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଏ ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ରାଜଧାନୀରେ ନିଶା ଦ୍ରବ୍ୟ ଖୁଆଇ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ଲଜ୍ ଭିତରେ ନିଶା ଦ୍ରବ୍ୟ ଖୁଆଇ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଲଜ୍ କର୍ମଚାରୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗିରଫ ପରେ ଅଭିଯୁକ୍ତମାନେ ସେମାନଙ୍କର ଦୋଷକୁ ସ୍ୱୀକାର କରିଛନ୍ତି। ଗିରଫ 3 ଅଭିଯୁକ୍ତଙ୍କର ଘର ଜଗତସିଂହପୁର ଅଞ୍ଚଳର ଏବଂ ଅଭିଯୁକ୍ତ ଚନ୍ଦନ ହାତୀ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଜଗତସିଂହପୁର ବିରିଡ଼ି ଥାନା ଚାଷୀଖଣ୍ଡ ଅଞ୍ଚଳର। ସେପରି ଲଜ୍ରେ କାମ କରୁଥିବା ଜଗତସିଂହପୁର ଅଞ୍ଚଳର ରାଜେଶ ଦାସଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଲଜ୍ କର୍ମଚାରୀଙ୍କ ସମେତ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଲଜ୍ ଭିତରେ ନିଶା ଦ୍ରବ୍ୟ ଖୁଆଇ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଲଜ୍ କର୍ମଚାରୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗିରଫ ପରେ ଅଭିଯୁକ୍ତମାନେ ସେମାନଙ୍କର ଦୋଷକୁ ସ୍ୱୀକାର କରିଛନ୍ତି। ଗିରଫ 3 ଅଭିଯୁକ୍ତଙ୍କର ଘର ଜଗତସିଂହପୁର ଅଞ୍ଚଳର। ଅଭିଯୁକ୍ତ ଚନ୍ଦନ ହାତୀ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଏବଂ ରାଜେଶ ଦାସଙ୍କୁ ଗିରଫ କରିଛି ପୋଲିସ। ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଅତୁଲ୍ୟ, ଭୁବନେଶ୍ୱରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା, ଯେଉଁ ଘଟଣାରେ ବର୍ତ୍ତମାନ ସମୟରେ 3 ଜଣ ଗିରଫ ହୋଇଛନ୍ତି। ପ୍ରଥମେ ନିଶା ଦ୍ରବ୍ୟ ଖୁଆଇଛନ୍ତି, ପରବର୍ତ୍ତୀ ସମୟରେ ଗଣଦୁଷ୍କର୍ମ କରାଯାଇଛି। ଏ ସମ୍ପର୍କିତ ମାମଲା ଥାନାରେ ପହଞ୍ଚିଛି, ପୋଲିସ ଇନଭେଷ୍ଟିଗେସନ କରିଛି। ଏ ଘଟଣାରେ 3 ଗିରଫ ହୋଇସାରିଛନ୍ତି। ପୁରା ଘଟଣା କଣ ରହୁଛି ଅତୁଲ୍ୟ?
ବିଲକୁଲ ସୌମ୍ୟା, ଗତ 10 ତାରିଖ ଦିନ ଜଣେ ଯୁବତୀ କଣ୍ଠଶିଳ୍ପୀ କୁ ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଭେଟାଇ ଦିଆଯିବ ଏବଂ ତାଙ୍କୁ ସୁଯୋଗ ଦେବା କୁ କହି 3 ଜଣ ଯୁବକ ଏକ ହୋଟେଲକୁ ନେଇଥିଲେ ଏବଂ ସେଇଠି ଭେଟଘାଟ ହେବ ଏବଂ ସେଇଠି ତାଙ୍କୁ ସୁଯୋଗ ମିଳିପାରେ ବୋଲି ପ୍ରଲୋଭିତ କରି।